କୁଆଡ଼େ ଯିବି? କୁଆଡ଼େ ଶୀଘ୍ର ଯିବି? ଏ, ମୁଁ ତ ସେ ଅନ୍ଧାର ଘର ଭିତରେ ମରିଥିଲେ ଭଲ ହେଇଥାନ୍ତା। କାହିଁ ମତେ ବାହାରକୁ ଆଣିଲ?
ପିଇସା, ସେ ମା ଝିଅ ଦି ଜଣ ବର୍ତ୍ତମାନ ଘରେ ନାହାନ୍ତି, ଆମେ ତମକୁ ବାହାରକୁ ନେଇଯିବୁ।
ହଁ।
ବାହାରକୁ ନେଇଯିବ?
ହଁ, ପିଇସା।
କୁଆଡ଼େ ନବ?
ବାହାରକୁ ମାନେ ଅପା ପାଖକୁ ନେଇଯିବୁ।
ଅପା ପାଖକୁ ମାନେ ମୋ ଝିଅ ପାଖକୁ?
ହଁ ପିଇସା।
କାଇଁ, ମୋ ଝିଅ କୋଉଠି ଅଛି?
ଅପା ମେଡିକାଲ ଅଛନ୍ତି ପିଇସା।
ମେଡିକାଲରେ? ମୋ ଝିଅର କଣ ହେଇଛି?
ପିଇସା, ଏଇନା କିଛି କହିହବନି, ଆପଣ ଚାଲନ୍ତୁ, ସେଇଠି ଦେଖିବେ, ସବୁ ଶୁଣିବେ। ଶୀଘ୍ର ଆସନ୍ତୁ, କେହି ନାହାନ୍ତି।
ହୁସିଆର ମାୟାବତୀ, ଦେଖ ମୋ ପୁଅ ବୋହୂଙ୍କ କୀର୍ତ୍ତି।
ଗୋବିନ୍ଦା, ଏଙ୍କୁ ସେ ଲକ୍ ଭିତରୁ କିଏ ବାହାର କଲା?
ଅପା, ମୋର କିଛି ଭୁଲ ନାହିଁ ଅପା।
ମୁଁ ତତେ କଣ ପଚାରୁଛି ପରା ବେ, ତାଙ୍କୁ କିଏ ବାହାର କଲା ସେ ଲକ୍ ଭିତରୁ?
ଅପା, ମୋର କିଛି ଭୁଲ ନାହିଁ ଅପା।
ବଜେଇବି ଗୋଟେ ଗାଲ ମୁଳିଆ, କହ ତାଙ୍କୁ କିଏ ବାହାର କଲା?
ମୋର କିଛି ଭୁଲ ନାହିଁ, ମୋ ବାହାର ଯା ବାହାର କରିଦେଇଛି।
ଅଇଲ ହାରାମ ଯଦି, ମୋରି ଘରେ ରହି ମୋରି ଶାଢୀ ପିନ୍ଧି ମୋରି ଚୁଡ଼ି।
ମୋନାଲି, ମୋନାଲି, ମାରିବ କଣ? ନାଇଁ, ନାଇଁ।
ଗୋଟେ ଘର ଭିତରେ ପୁରେଇ ତତେ କନ୍ଦେଇ କନ୍ଦେଇ ଜୀବନରୁ ଶେଷ କରିଦେବି।
ଏ ମାୟାବତୀ, ମାୟାବତୀ, କେତେ ଜଣଙ୍କୁ କନ୍ଦେଇବ? କେତେ ଜଣଙ୍କୁ କନ୍ଦେଇବ? ସମସ୍ତଙ୍କ ଆଖି ଲୁହରେ ଦିନେ ଭାସିଯିବ।
କଣ ଭିଣେଇ ବାବୁ, ଅଭିଶାପ ଦଉଛ ନା କଣ? ହେଁ, ଅଭିଶାପ ତାକୁ କାଟୁ କରିବନି। ସେ ମାୟାବତୀ ଢେର ମାୟା ଜାଣି।
ହଁ, ସେଇ ମାୟାବତୀର ମାୟା ମୁଁ ବୁଝିପାରିଲିନି, ଯୋଉଥିପାଇଁ ମୁଁ ବଞ୍ଚିଥାଉ ତ ମରିଗଲି। ମୋ ଝିଅ ପ୍ରତି ମୁଁ କେତେ ବଡ଼ ଅବିଚାର କଲି।
ପିଇସା, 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 ଆପଣ ଛିଡ଼ା ହେଇ କାନ୍ଦୁଛନ୍ତି କାହିଁକି? ଆସନ୍ତୁ ଅପା ପାଖକୁ ଯିବା, ସବୁ ଠିକ।
ଏଇ, ମାରିଦେବି। ମୋରି ଆଖି ଆଗରେ ନେଇକି ପଳଉଛୁ, ତୋର ତ ବହୁତ ସାହସ ହେଲାଣି। ମାରିଦେବି ସେ।
ମାରିଦେ।
ମାରିଦେବି।
ମାରିଦବା ଉଚିତ। ଏଭଳିଆ ବାଜେ ପିଲାଟା, ଏଟା ବଞ୍ଚିକି ଲାଭ କଣ?
ସ୍ତ୍ରୀ ବାଛିଛୁ ପରା।
ହଁ, କଣ କରିବି?
ବାଛିଛୁ।
କଣ କରିବି? କର୍ମ ମୋର ବଙ୍କା।
କର୍ମ
କହିବି କାହାକୁ?
ବେ, ତୁ କଣ ଏମିତି ଓଲଟିଲୁଣି?
ଆଉ ଓଲଟିବି କଣ? ଓଲଟିବି କେମିତି?
ସତର ଓଲଟିଲୁ ନା ଗୋଟେ ନୂଆ ଟେକ୍ନିକ କଣ କରୁଛୁ?
ଆଉ ମୁଁ ତ ଟେକ୍ନିକ କରିଥିଲେ ଯାଇ ଯାଜପୁର ରୋଡରେ ରହିଥାନ୍ତି, ମୁଁ ଏଠି କାହିଁ ବୁଲୁଥାନ୍ତି? କଥାଟା ବୁଝୁନା କଣ? ଏଟା ଅଭଦ୍ର ବାଜେ ପିଲାଟା ସବୁ।
ଏଟା କିଛି ମାନୁନି।
ଆରେ ମାନୁନି, ଏଟା ଗୁରୁ ଗୁରୁଜନ କଥା ମାନୁନି।
କିଛି ମାନୁନି, ଯାହା
ଦାୟିତ୍ୱ କରି କହିଥିଲୁ ଯେ ପିଇସାକୁ ଠିକ ସମୟରେ ଖାଇବାକୁ ନ ଦେବା ପାଇଁ କହିଥିଲୁ।
ହଁ, ମୁଁ କହିଥିଲି ଟୋଟାଲି ଖାଇବାକୁ ଦବୁନି, ଶୁଖେଇ ଶୁଖେଇକି ମାରିବୁ।
ଦାୟିତ୍ୱ କରି କହିଥିଲୁ। ଏ ତୁ ଗୋଟେ ଗୁରୁଜନ, ଏ ତୋ କଥା ମାନିଛି?
କିଛି ମାନୁନି ପରା।
ଅଭଦ୍ର, ପିଇସାକୁ ଠିକ ସମୟରେ ଖାଇବାକୁ ଦେଇଛି।
ଆଁ?
ଲୋ, ଖାଇବାକୁ ଦେଲା ଦୁଃଖ ନାହିଁ, ବିଶ୍ୱାସ କର, ମୋରି ଆଖି ଆଗରେ ଖାଲି ଫଳ ମୂଳ।
ଆରେ, ଫ୍ରିଜର ଜମା ଫଳ ନାହିଁ।
ଖାଲି ବା ଫଳ।
ବର୍ଣ୍ଣଭିଟା ଡବାରୁ ଶେଷ।
ଖାଲି ଖାସ ଫଳ ଦଉଛି ବା।
ଫଳ ଦଉଛି।
ଫଳ ଦେଇକି ବୁଢା ସ୍ୱାସ୍ଥ୍ୟ କରିସାରିଲାଣି ଦେଖେ। ବୁଢା ମୁଚୁକୁନ୍ଦିଆ ହସ ହସୁଛି ତା ଭିତରେ।
ଠିକ, ଜଣା ପଡୁଛି ଆଉ।
ବୁଢା ସ୍ୱାସ୍ଥ୍ୟ ହେଇଗଲାଣି ଆଉ। ତାପରେ ତୁ କହିଥିଲୁ ଦାୟିତ୍ୱ କରି ଯେ ତାକୁ ଔଷଧ ପତ୍ର ବୁଢାକୁ ଠିକ ସମୟରେ ନ ଦେବା ପାଇଁ।
ମୁଁ ନ ଦେବା ପାଇଁ କହିନଥିଲି, କହିଥିଲି ଓଲଟା ପାଲଟା କରିଦବୁ, ଯେମିତି କିଡନୀ ଫେଲ କରିଦେବୁ, ଚୁଡ଼ି କାଢି ଫିଙ୍ଗିଦେବି।
ଯା, ଗୋଟେ ତୁ ଦାୟିତ୍ୱ କରି କହିଥିଲୁ, ତୁ ଗୋଟେ ଚୁଡ଼ି କାଢି ଫୋପାଡ଼ି ଦେଇଥାନ୍ତୁ, ଗୋଟେ ସେ ହାଲୁକା ହେଇଥାନ୍ତା।
ଆଉ?
ସବୁ ଜିନିଷ କହିଥିଲୁ, ଏ ତୋ କଥା ମାନିଛି? ଏଟା ଅଭଦ୍ର, ଇଏ ପିଇସାକୁ ଠିକ ସମୟରେ ଠିକ ଔଷଧ ଦେଇଛି?
କଣ?
ଏଟାକୁ ମାରିଦେ।
ଶେଷ କରିଦେବି।
ମାରିଦେ।
ଜୀବନ ନେଇଯିବି ଏଇଟାର।
ହଁ।
ଜୀବନ ନେଇଯିବି।
ମାରିଦେବା।
ଏଇ, ଏଇ, ଏଇ। ତୁ ଜେଲ ଯିବା ବାଟ କରୁଛୁ?
ଆଉ କଣ କରିବା?
ସେମିତି ମାଇଲେ ଧରା ପଡ଼ିବୁନି ନା? ମୁଁ ତାକୁ ନେଇଯାଉଛି, ରୋଷେଇ ଘରେ ପୁରେଇକି ଗ୍ୟାସ୍ ଖୋଲିକି ଗ୍ୟାସ୍।
ବାସ୍ ବାସ୍।
ମୁଁ ଆଗେ ୟା
ରହିଯା ରଙ୍ଗିଣୀ, ଆଗାନା ଆଗାନା।
ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ।
ଆରେ ଗୋବିନ୍ଦ, ତୋର ଇଏ କି ରୂପ?
କୁଆଡ଼େ? ଆଁ? ଏଇଟା ମୋର ବରାହ ରୂପ, ତାଡ଼ି ପକେଇବି।
ଏ, ସେ ଯନ୍ତ୍ର ତୁ କୋଉଠୁ ପାଇଲୁ ବେ?
ହେ, ଯନ୍ତ୍ର ମାର୍କେଟରେ ଗଣ୍ଡା ଗଣ୍ଡା ମିଳୁଛି, ଯନ୍ତ୍ର କୋଉଠୁ ପାଇଲୁ? ନବୁ କି ଦିଟା ଯନ୍ତ୍ର? ହାଁ? ଏଇ, ତୁ ପିଇସାକୁ ନେଇକି ଯା, ମୁଁ ଆଙ୍କୁ ହ୍ୟାଣ୍ଡେଲ।
ଗୋବିନ୍ଦ, ମୋ ବାପା ପରା, ମୋ କଥା ଟିକେ ଶୁଣ। ସମ୍ପତ୍ତି ଭାଗ ଦେବି, ମୋ ବାପା ପରା, ତାକୁ ଛାଡ଼।
ଏ, ଫୁଣ୍ଟି ବାହାରି
ମୁଁ ତ ବାପ, ମୁଁ ତ ବାପ।
ଇଏ ବାପ ବେ?
ଆଁ?
ବାପ କିଏ ରେ ଗୋବରା? ତୁ ଆଉ ବାପ ବାପ ମତେ ବୁଝାନା, ବୁଝିଲ? ହେ, ତୁ ନାରୀ ନୁହଁ, ତୁ ନାଗୁଣୀ।
ମୁଁ ପରା ତ ପିଇସି ମା।
ପିଇସି ନା ଫିସି, ତୁ ଏତେ ମତେ ବହଳିଆ କରନା। ଶୁଣୁ, ତୁ ନାରୀ ନୁହଁ ନାଗୁଣୀ, ତେଣୁ ତୁ ବାଧ୍ୟ ହେଇକି ବର୍ତ୍ତମାନ ନାଗିନ ନାଚିବୁ। ତୋ ଭାଇ ବିନ୍ଦି ବଜେଇବ।
ଏ ବୁଢୀ ବୟସରେ।
ମୁଁ ବସି ଏଠି ବସିକି ନାଚିବୁ ନା ଫୁଟେଇ ଦେବେ?
65 ବାପା, ବଡ
1, 2, 3, ଷ୍ଟାର୍ଟ। ପୋଲିସ ଆସିବା ପର୍ଯ୍ୟନ୍ତ ସେମିତି ନାଚୁଥବ, ପୋଲିସ ଆସିବା ପର୍ଯ୍ୟନ୍ତ ସେମିତି ନାଚୁଥବ।